କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ, ବିନ୍ଦାସ ବି ରଖିଥାନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ବର୍ତ୍ତମାନ ସେଇଟା କାହିଁକିନା ଦାଣ୍ଡ ଥରେ କାହିଁକିନା ଯାଇଥିଲି ବଣ୍ଟି ଚୁଟି କାଟିବା ପାଇଁ ଯାଇଥିଲି, କାହିଁକିନା ମୁଁ ମୋବାଇଲ ତ ନେଇ ହଳଦୀ ସେ ଦେଖିଥାନ୍ତି ସାଡ଼େ ବଣ୍ଟି ଚୁଟି କାଟିବା ପାଇଁ ଯାଇଥିଲି। ନନା ଗଲା ସେଠୁ। ଏବେ ସେଇଠୁ କାହିଁକିନା ମେଘ ଛାଡ଼ି ଟୋଟାଲ ସେଇଠୁ। ଏବେ ସେଇଠୁ ଆସିଲୁ, ଘରେ ପହଞ୍ଚିଲୁ ଆସି। ଏବେ କାହିଁକିନା ବଣ୍ଟି ଆମ ଡ୍ରେସ୍ ସବୁ ସଫା କରୁଛି, କାହିଁକିନା ତା ଡ୍ରେସ୍ ସବୁ ମଳି ହେଇଯାଇଛି। ଆଉ ଡ୍ରେସ୍ ସଫା କରୁଛି, ମେଘ ପୁରା ଛାଡ଼ି। ହଁ ବୋଉ, ଆଉ ସେ କିଛି ନୁହଁ, ସେ ସେମିତିଆ। ସେଇଠୁ ଏବେ ସେଇଠୁ ସେ ତ ଗାଡ଼ି ଫାଡ଼ି ବର୍ତ୍ତମାନ ପୋଛା ସବୁ କଲି। ସେଇଠୁ ଏବେ ସେଇଠୁ ବର୍ତ୍ତମାନ କ'ଣ କଲି, ସେଇଠୁ ଗାଡ଼ି ଫାଡ଼ି ପୋଛା ସବୁ କରିଦେଇକିନା ଏବେ ସେଇଠୁ କ'ଣ ଠିଆ ହେଇଛି। ବାପା ହେରିକା ତ ଆମେ ଗାଧେଇ ଯାଇଛନ୍ତି। ସେଇଠୁ ବୋଉ ତ ବର୍ତ୍ତମାନ କ'ଣ ଆମର ଏଠି ହେଇଛି, ମାନେ ବାହାରେ ସବୁ ସଫାସଫି କରୁଛି ନା। ମୋତେ ସେଠି କ'ଣ ଟ୍ୟାପ୍ ଚଲେଇଛି, ସେଇଟା ସଫାସଫି ତାର ସବୁ ଚଲେଇଛି, କାହିଁକିନା ଡ୍ରେସ୍ ସବୁ ମଳି ହେଇଯାଇଛି, କାହିଁକିନା ମେଘରେ କାଲି ସବୁ କାଦୁଅ ମାଦୁଅ ହେଇଯାଇଛି। ସେଇଟା ମଟିନା ସବୁ ସଫା କରିଛି। ବୋଉ ତାର ସେଇଠୁ କ'ଣ ପାଣି ଏଇଟା ବର୍ତ୍ତମାନ ସବୁ ଆଣୁଛି। ଏଇଟା ଏଠି ମଳି ହେଉଛି, କାହିଁକିନା ମୁଁ ତ ମୋର ଗାଧେଇ ଗଲା ସଫାସଫି ସବୁ କରିବି। ସେଇଠୁ ନନା ତ ଖାଇ ପିଇ ତା ଡ୍ୟୁଟି ବାହାରି ଗଲାଣି, ଆମେ ଅଧାରେ ଛାଡ଼ିକିନା ଆଇଲୁ ସେଇଠୁ। କାହିଁକିନା ଏବେ ମେଘ ଛାଡ଼ିଗଲା ବା ବହୁତ ଆରାମ ଲାଗୁଛି ପୁରା, ଆକାଶ କେମିତି ଭଲ ଭାବେ ଦେଖାଯାଉଛି। ହେଲେ କାଦୁଅ ମାଦୁଅ ଦେଇଗଲେ ପୁରା ଟୋଟାଲ୍ ହେଇଯାଇଛି, କାହିଁକିନା ଗାଡ଼ି ଫାଡ଼ି ଆସିବ କାଦୁଅ ମାନେ ପୁରା ଟୋଟାଲ୍ ଆମର ପୁରା ହେଇଯାଇଛି ଘର। ସେଇଠୁ କାହିଁକିନା ନମ୍ବର ପ୍ଲେଟ୍ ଗାଡ଼ି ଏପର୍ଯ୍ୟନ୍ତ ଆସିନି ବି ଆମର। ବର୍ତ୍ତମାନ ଠେକୁଆ ଖାଇନା, କାହିଁକିନା ମେଘ ହେଉଛି 2 ଦିନ ବି ହାତରେ ଖାଇନା, ଗୋଟେ ଘାସ ଆଣିପାନି। ଏବେ ଏଠି ବର୍ତ୍ତମାନ ପାଇଁ ଘାସ ତାକୁ ଆଣିଦେବି ସେଇଠୁ, କାହିଁକିନା କାଞ୍ଚି ନେଇଗଲେ କାଟିବାକୁ ଭଲ ହେବ। ସେ ନାଇଁ କାଞ୍ଚି ନେଇଯିବା। କାଞ୍ଚି ନେଲେ ଏଇ କାଞ୍ଚି ଠେକୁଆ ଘାସ କାଟିବା ପାଇଁ ଆଣିଛି। ଏଠି ମାନେ ଘାସଟେ କାଟିବା ପାଇଁ ଭଲ ହେବ। ଏବେ ଛିଣ୍ଡେଇବ ତ ହାତ ଛିଣ୍ଡିଲେ ହାତ ଉପରେ କାଟି କୁଟି ହେଇଯାଉଛି। ଏବେ ଯାଉଛି ବର୍ତ୍ତମାନ ପାଇଁ ଘାସ, କାହିଁକିନା ବହୁତ ଯିବି ଆଣିବା ପାଇଁ ଘାସ। ସେଇଠୁ ଏବେ ଯାଉଛି ଫାଷ୍ଟ ଘାସ ନେଇ, କାହିଁକିନା ଘାସ ତ ନାହିଁ। ଯେଉଁ ଆମ ରାସ୍ତା କାମ ହେଇଛି ବନ୍ଧ, ଯେତେ ଘାସ ହୁଏ ତାକୁ ସବୁ ମାନେ ମଡ଼ି ଯାଇଛି ଧୂଳିରେ। ଏବେ ଯାଉଛି ବର୍ତ୍ତମାନ ଘାସଟି ନେଇ ଆସିବି। ଆଉ ବାପା ହେରିକା ତ ଆମ ସମସ୍ତେ ଏଠି ଠିଆ ହେଇଛନ୍ତି, ବାପାର ସୂର୍ଯ୍ୟ ହେରିକା ସମସ୍ତେ ଏଇଠି ଆମର ସେ ବର୍ତ୍ତମାନ ସେଇଠି ସବୁ ଠିଆ ହେଇଛନ୍ତି। ଠେକ ଘାସ ପକେଇଦେଲି। ସେ ବୋଉ ଆମର ବର୍ତ୍ତମାନ ସବୁ ଘର ନିପା ନିପି କରୁଛି, କାହିଁକିନା ଇଏ ସବୁ ଆମ ୟୁଟ୍ୟୁବ୍ ଷ୍ଟାଣ୍ଡ ଫାଣ୍ଡ ସବୁ ଥୁଆ ହେଇଛି, ଲାଇଟ୍ ଫାଇଟ୍ ସବୁ ଥୁଆ ହେଇଛି। ବୋଉ ସବୁ କ'ଣ ଟେକିକି ସବୁ ନିପା ନିପି କରୁଛି ଭଲସେ, କାହିଁକିନା ଘର ନିପା ନିପି ନହେଲେ କାଦୁଅ ଦେଇଥିଲା କାଲି ମେଘରେ। ସେ ସବୁ ନିପା ନିପି ଭଲସେ କରୁଛି। ନିପା ନିପି କରିସାରିଲେ ମୁଁ ଏଇଟା ସବୁ ପାରିବି, କାହିଁକିନା ଅଳିଆ ମଳିଆ ପଡ଼ୁଛି ସବୁ ଉପରେ। ସେଗୁଡ଼ିକ ସବୁ ପାରିବି। ଆଉ ଟିକେ ପାରିସାରିଲେ ଲୋକ ତ ଶାନ୍ତି ମିଳିବ। ମୁଁ ଆସି ବସିଲି ବର୍ତ୍ତମାନ ଖାଇବେନି, ଭୋକ ହେଲା। ଏଇଟା ବଣ୍ଟି ନା ତ ଆମର ଏଠି ଖାଉଛି ଆଗରୁ। ଏଇଟା ମୁଁ ଏଇଟା ବର୍ତ୍ତମାନ ଖାଇବି କି ନା, ମୁଁ ତ ପଖାଳ, ବଣ୍ଟି ତତଲା ଖାଉଛି, କାରଣ ସକାଳେ ପଖାଳ ଖାଇଦେବେ ଆନନ୍ଦ ଅଲଗା ନା କ'ଣ ବଣ୍ଟି ନା? ସୂର୍ଯ୍ୟ ଆମ ସେଠି ବସି ଜାଗାରେ ଖେଳୁଛି, ମାନେ ପଢ଼ୁଛି, ବହି ପଢ଼ୁଛି। ବୁଆନ ଏଠି ପଖାଳ ବାଢ଼ିଦେଲେ ସେଠୁ ଆମେ ଏଇଟା ଖାଇବୁ। କାରଣ ସକାଳେ ତ ବୋଉ ରାତି 4ଟାରେ ଉଠି ରୋଷେଇ କରୁଛି, କାରଣ ନନା ଖାଇକିନା ଡ୍ୟୁଟି ଯାଉଛି। ସେଇ ନାଇଁ ବୋଉ ରାତି 4ଟାରେ ଉଠି ରୋଷେଇ କରିଦେଲା ବେଳେ ଆମର ଆମେ ସକାଳେ ଖାଇଲେ ତତଲା ତତଲା ଗରମ ଗରମ ଭାତ ସକାଳେ ଆମେ ଖାଇଦେଉଛୁ। ବାପା ଗାଧେଇଛନ୍ତି, ଗାଧେଇ ବାପା ଖାଇଦେବେ ଆମର। ଏବେ ତ ଏଇଟା ମୋର ବୋଉର ବର୍ତ୍ତମାନ ବୋଉର ମୋର ଏଇ ବହି, କାହିଁକିନା ବୋଉ ଚାହା କରିଥିଲା। ଏଇଟା ଚାହା ଆମେ ବର୍ତ୍ତମାନ ପିଇବୁ। ଚାହା ରୁଟି ହେଇ ବୋଉ ରଖିଛି, ଖାଇବୁ ଯେ। କାହିଁକିନା ଏଥିରେ ଟିକେ ଏବେ ଟିକେ, କାହିଁକିନା ଏଇଠି ବାହାରେ ବୁଲୁଥିଲୁ, ସେଇଠୁ ବୁଲିବାଲି ଆସି ସେଇଠୁ ଚାହା ଏବେ ରୁଟି ଏବେ ଖାଇବୁ। ଆଉ ବୋଉ ଚାହା କରିଦେଲା ବର୍ତ୍ତମାନ ପାଇଁ। ଏଇଟା ବର୍ତ୍ତମାନ ସେ ବୋଉ ଆମର ଚାହା ରୁଟି ଖାଇଲାଣି, ସେଇଟା ମୁଁ ଖାଇବି, ନହେଲେ ଚାହା ଶୀତଳ ହେଇଯିବ ଫେର। ଶୀତଳ ହେଲେ ତ ମୋତେ ଭଲ ଲାଗିବନି ଖାଇବା ପାଇଁ ନା ବୋଉ? ସେଇଟା ଆଉ ଟିକେ ଖାଇଦେବି। ଏବେ ତ ବର୍ତ୍ତମାନ କାହିଁକିନା ଆମର ତ ରୋଷେଇ ଜାଳେଣି ସେମିତି ସବୁ ଓଦା ହେଇଯାଇଥିଲା କାଲି ମେଘ ହେଇ। ସେଇଠୁ ଏବେ ତ ସବୁ କାଠ ଫାଠ ବୋଉ ଆମର ଏଇଠି ଚିରୁଛି। ଏବେ ବର୍ତ୍ତମାନ ବୋଉ ସବୁ ଚିରିଦେବି କାଠ, କାହିଁକିନା ଖରା ହେଉଛି, ଟିକେ ଶୁଖେଇ ଦେଲେ ଜାଳିବା କାମରେ ହେଇଯିବ। କାହିଁକିନା ବୋଉ ତ ରାତି 4ଟା ସବୁବେଳେ ରୋଷେଇ କରୁଛି, ତେଣୁ ତା ଜାଳିବା ପାଇଁ ହେଇଯାଉଛି। ଆଉ ଫାଷ୍ଟ କାଠ ଫାଠ ସବୁ ଚିରିଦେବି। ଆଉ ଆଜି ପାଇଁ ମୋର ବ୍ଲଗ୍ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।